ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ଗୋଟେ ସୁନ୍ଦର ଆଲୋଚନା ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ କାହିଁକି ଝଗଡ଼ା ହୁଏ ଆଉ କେମିତି ଝଗଡ଼ା ହେବନି, ମୁଁ ସେ ବିଷୟରେ ଆଜି ଆପଣମାନଙ୍କୁ। ପ୍ରକୃତ କଥା ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୁଏ, ପୁଣି ମିଶିଯାଏ। କିନ୍ତୁ ଏମିତି ସ୍ୱାମୀ ସ୍ତ୍ରୀ ଅଛନ୍ତି ଯେଉଁଟାକି ଶତ୍ରୁଠାରୁ ଆହୁରି ହୀନ ବୋଲି ଭାବନ୍ତି। ଆଜି ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ନିଶ୍ଚୟ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ୟାର ପରମାନେଣ୍ଟ ସଲ୍ୟୁସନ୍ ଆପଣ ବାହାର କରିପାରିବେ। ଦେଖନ୍ତୁ ମୋର ପ୍ରିୟ ବନ୍ଧୁଗଣ, ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ କେମିତି ରହିବା ଦରକାର, ସ୍ୱାମୀ ମାନେ କ'ଣ, ସ୍ତ୍ରୀ ମାନେ କ'ଣ, ଯଦି ଏ ବିଷୟରେ ଆପଣ ବୁଝିନାହାନ୍ତି ତାହେଲେ ଆପଣ ସ୍ୱାମୀ ସ୍ତ୍ରୀ ହେଇ ରହିପାରିବେନି। ଅଧାରୁ ବାଇକଟ୍ ହେଇଯିବ, ଅଧାରୁ ଆପଣ ଦେଖିବେ ଛାଡ଼ପତ୍ର ଦିଆଯିବ। ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀକୁ ସନ୍ଦେହ କରିବ, ସ୍ତ୍ରୀ ସ୍ୱାମୀକୁ ସନ୍ଦେହ କରିବ। ଯଦି ଆପଣଙ୍କ ଭିତରେ ଭଲ ବୁଝାମଣା ନାହିଁ, ଆପଣଙ୍କ ଭିତରେ କେହି ବି ପଶିପାରିବେ ନାହିଁ। ଆଉ ଯେଉଁମାନେ ପଶିବେ ଆପଣଙ୍କ ଭିତରେ କେବଳ ଭାଙ୍ଗିବା ବ୍ୟତୀତ ଯୋଡ଼ିବାର ପ୍ରଶ୍ନ ନାହିଁ। ଆପଣଙ୍କ ଭିତରେ ବିଚ୍ଛେଦ ବ୍ୟତୀତ କେବେ ଆଉ ମିଳନ ହେଇପାରିବ ନାହିଁ, ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି। ଯଦି ଆପଣଙ୍କ ସ୍ତ୍ରୀ ପ୍ରତି ଆପଣ ଥରେ ସନ୍ଦେହ ଆସିଗଲା, ଚିରକାଳ ପାଇଁ ସେ ସନ୍ଦେହର ଦାଗ ବଢ଼ି ବଢ଼ି କ୍ୟାନ୍ସର ଆଡ଼କୁ ଯିବ, ବରଂ ସେ ଶୁଖିବନି। ଯଦି ଆପଣଙ୍କର ସ୍ୱାମୀ ଉପରେ ଆପଣଙ୍କର ସନ୍ଦେହ ଥରେ ଆସିଗଲା, ଆପଣଙ୍କ ଜୀବନରେ ସବୁ ସୁଖ ଚାଲିଗଲା। ଯଦି ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଭଲ ସମ୍ପର୍କ ନାହିଁ, ଯେତେ ପ୍ରାର୍ଥନା କରନ୍ତୁ, ଯେତେ ପୂଜା ଅର୍ଚ୍ଚନା କରନ୍ତୁ, କିଛି ଲାଭ ହେବନି, ସବୁ ବୃଥା। ଆପଣଙ୍କର ପରିବାରରେ ଯଦି ଏ ସମସ୍ୟା ଉପୁଜୁଛି, କେଉଁ ସମସ୍ୟା? ସନ୍ଦେହ, ଝଗଡ଼ାଝାଟି, ଅଶାନ୍ତି, ଏସବୁ ବାଇବଲରେ ଲେଖା ଅଛି ସ୍ୱାମୀ ସ୍ତ୍ରୀ କେମିତି ରୁହନ୍ତି। ଅରିଜିନାଲ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଥିରେ କିଛି ଡୁପ୍ଲିକେଟ୍ ନାହିଁ, ସତ କଥା ମୁଁ ଆପଣଙ୍କୁ କହୁଛି। ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀଙ୍କର ବଶୀଭୂତା ହୁଅ। ଆଜିକାଲି ସ୍ତ୍ରୀମାନେ ସ୍ୱାମୀର ବଶୀଭୂତା ହେବାକୁ ଚାହୁଁନାହାନ୍ତି, ସମସ୍ୟା ତ ଏଇଠି। ଆଜିକାଲି ସ୍ତ୍ରୀମାନେ ସ୍ୱାମୀର ଅଣ୍ଡରରେ ରହିବାକୁ ଚାହୁଁନାହାନ୍ତି। ମୋର ମନି ପର୍ସ ଅଲଗା ହେବ, ମୋର ଆକାଉଣ୍ଟ ବହି ଅଲଗା ହେବ, ମୋର ଫୋନ୍ ପେ ଅଲଗା, ମୋର ମୋବାଇଲ ଅଲଗା, ଆମେ ଅଲଗା ହେଇଯାଉଛୁ। ସ୍ତ୍ରୀମାନେ ସ୍ୱାମୀଠାରୁ ଅଲଗା ରହିକି ଚଳିବା ପାଇଁ ଇଚ୍ଛା କରୁଛନ୍ତି, ଏଇଟା ହେଉଛି ବଡ଼ ସମସ୍ୟା। ସେଥିପାଇଁ ପ୍ରଥମ ଲେଖା ଅଛି, ହେ ଭାର୍ଯ୍ୟାମାନେ, ତୁମ୍ଭେମାନେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ଆପଣମାନଙ୍କର ଯଦି ସ୍ୱାମୀଙ୍କର ବଶୀଭୂତା ହେବେ, ନିଶ୍ଚୟ ଆପଣ ଆନନ୍ଦ ଅନୁଭବ କରିବେ, ଆପଣ ପରିବାର ସମସ୍ୟା ରହିବନି, ଗ୍ୟାରେଣ୍ଟି ଦେଉଛି। ପୁଣି କେଶବେଶ, ସୁବର୍ଣ୍ଣ ଆବରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ଯେଉଁ ବାହ୍ୟଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହେଉ। ବାହାର ବିଷୟକୁ ଯେତିକି ଗୁରୁତ୍ୱ ଦିଅନ୍ତି, ଆପଣ ଭିତର ବିଷୟରେ ସେତେ ଗୁରୁତ୍ୱ ଦିଅନ୍ତି କି? ପବିତ୍ରତାକୁ, ଧାର୍ମିକତାକୁ, କଥାବାର୍ତ୍ତାରେ ସଂଯମୀ, ଆଚରଣରେ, ଉଚ୍ଚାରଣରେ ଆପଣ କେତେ ସୁନ୍ଦର ଦେଖାଯାଉଛନ୍ତି, ସେଇଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ବାହାର ଯେତେ ସୁନ୍ଦର ଲଗେଇଲେ, ଆପଣ କାନଫୁଲ ଲଗାନ୍ତୁ, ମଥାମଣି ଲଗାନ୍ତୁ, କିମ୍ବା ଆପଣ ଲିପଷ୍ଟିକ୍ ଲଗାନ୍ତୁ, କ'ଣ ବି ଆପଣ ଲଗାନ୍ତୁ, ସେଇଟା ଯେତିକି ଶୋଭା ନୁହେଁ, ଯଦି ଆପଣ ଆଭ୍ୟନ୍ତରୀଣ ବିଷୟ, ବ୍ୟବହାର, ଆପଣଙ୍କର ଚାଲିଚଳଣି, ଆପଣଙ୍କର ଘଟଣା ଛାଟଣା ଯଦି ଠିକ୍ ଅଛି ନା, ଆପଣ ସୁନ୍ଦର ଦେଖାଯିବେ, ଆପଣଙ୍କର ସ୍ୱାମୀ ଆପଣଙ୍କୁ ଭଲ ପାଇବେ। ଅନେକ ସମୟରେ ଆପଣ ସଜ ହୁଅନ୍ତି, ଏତେ ସଜ ହୁଅନ୍ତି ଯେ ଆପଣ ସ୍ୱାମୀ ଆପଣଙ୍କୁ ଡାଉଟ୍ କରନ୍ତି। ଏକ୍ସଟ୍ରା ଅଧିକ ବଳକା ଯେତିକି ହେବା କଥା ସେତିକି ହେଉନାହିଁ, ଅଧିକ ହୋଇଯାଉଛି, ତାହା ମଧ୍ୟ ସମସ୍ୟାର କାରଣ। ଆଜିକାଲି ଯେଉଁ ବସ୍ତ୍ର ପିନ୍ଧୁଛନ୍ତି ନା, ବଳକା ଗୁଡ଼ା ସବୁ କାଟି ଦେଉଛନ୍ତି, ଚିରା ଚିରା ଡ୍ରେସ୍ ସବୁ ପିନ୍ଧିବା ପାଇଁ ପସନ୍ଦ କରୁଛନ୍ତି। ବସ୍ତ୍ର ପିନ୍ଧୁ ଆମେ କ'ଣ ପାଇଁ ପିନ୍ଧୁ? ବସ୍ତ୍ର ପିନ୍ଧୁ ଆମର ଲଜ୍ଜା ନିବାରଣ ପାଇଁ, ସୁନ୍ଦରତା ଦେଖାଯିବା ପାଇଁ। କିନ୍ତୁ ତାକୁ କଟାକଟି ବସ୍ତ୍ର ପିନ୍ଧିବା ଲଜ୍ଜାଜନକ ବିଷୟ। ବାହାର ବିଷୟ ଯେତିକି ଆବଶ୍ୟକ ସେତିକି କରନ୍ତୁ, ବଳକା ହେଲେ ସରିଗଲା। ଚାରିପଦରେ ଲେଖା ଅଛି, ତୁମର ହୃଦୟ ଯେଉଁ କୋମଳ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମମାନଙ୍କର ଅକ୍ଷୟ ଭୂଷଣ ହେଉ। ପ୍ରକୃତ ଭୂଷଣ, ପ୍ରକୃତ ଆଭରଣ କଥା, ପ୍ରକୃତ ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଗୋଟେ କୋମଳ ହୃଦୟ, କିନ୍ତୁ ଏତେ କଠିନ ହେଇଯାଉଛନ୍ତି, ଏତେ କଠିନ ହେଇଯାଉଛନ୍ତି, ଆଉ ଯାହାଫଳରେ କି ଆପଣ କୌଣସି ପ୍ରକାରେ କୋମଳତା ଆସିପାରୁନାହିଁ। ଆପଣଙ୍କ ଜୀବନରେ ଆପଣଙ୍କର ହୃଦୟ କୋମଳ ନାହିଁ, କଠିନ ହୋଇଯାଉଛି। ଆପଣଙ୍କ ହୃଦୟ ରାଗରେ, କ୍ରୋଧରେ, ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି। ତେଣୁ ଗୋଟିଏ ସ୍ତ୍ରୀ ହିସାବରେ କେତେ କୋମଳ ହେବା ବାଇବଲ ଶିକ୍ଷା ଦିଏ। ଆଉ କେହି ପାରିବେନି, ଆଉ କୌଣସି ଶାସ୍ତ୍ର ପାରିବ ନାହିଁ, କୌଣସି ଶାସ୍ତ୍ର ପାରିବନି, ଗ୍ୟାରେଣ୍ଟି। ଯଦି ଅଛି ଆପଣ କରିକି ଦେଖାନ୍ତୁ। କିନ୍ତୁ ବାଇବଲ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ପ୍ରାଣକୁ ପରିବର୍ତ୍ତନ କରୁଛି, ହୃଦୟକୁ ପରିବର୍ତ୍ତନ କରୁଛି। ଶାନ୍ତିଯୁକ୍ତ ସ୍ୱଭାବ, ଶାନ୍ତିଯୁକ୍ତ ସ୍ୱଭାବ। ଟିକେ ଟିକେ କଥାରେ ଚିଡ଼ଚିଡ଼ି, ଅଶାନ୍ତି। ଯେତେ ଖାଇଲେ ପିଇଲେ, ଯେତେ ପରିବାରରେ ଧନ ରତ୍ନ ଘର ଦ୍ୱାର ସବୁ ହେଲେ ତଥାପି ଅଶାନ୍ତି। ଆପଣମାନେ ସନ୍ତୁଷ୍ଟ ହେବା ଶିଖନ୍ତୁ, ଶାନ୍ତିରେ ରହିବାକୁ ଶିଖନ୍ତୁ। ଯଦି ଆପଣ ଶାନ୍ତିରେ ରହିବେ ନାହିଁ, ଆପଣଙ୍କୁ କେହି ଶାନ୍ତିରେ ରଖେଇଦେବେନି। ହେଇପାରେ ଆପଣଙ୍କର ଗର୍ବ, ହେଇପାରେ ଆପଣଙ୍କର ଅହଙ୍କାର, ହେଇପାରେ ଆପଣଙ୍କର ସୌନ୍ଦର୍ଯ୍ୟ, ଇଏ କେବେ ଆପଣଙ୍କୁ ଶାନ୍ତିରେ ରଖିବା ପାଇଁ ଦେବେ ନାହିଁ। ଆପଣଙ୍କୁ ଆହୁରି ସଜେଇ ହେବା ପାଇଁ, ଆହୁରି ଉଗ୍ର ରୂପ ଧାରଣ କରିବା ପାଇଁ, ଆହୁରି ନଷ୍ଟ ଚରିତ୍ର ହେବା ପାଇଁ ପ୍ରବର୍ତ୍ତାଇବ। ଶାନ୍ତିରେ ଶୋଇବା ପାଇଁ ଦେବେନି। ଆପଣ ଚାହୁଁଥିବେ ଶୋଇବା ପାଇଁ, ଆପଣ ଶୋଇପାରିବେନି। ସ୍ତ୍ରୀ ବିନା ଗୋଟେ ସ୍ୱାମୀ କେବେ ରହିପାରିବ ନାହିଁ। ଖାଇପାରିବ ନା ଶୋଇପାରିବ ନା କେଉଁଠିକି ଯାଇପାରିବ। କିଛି ବି କାମ, ଆପଣ ଚାକିରି କରିଥିଲେ ବି ଚାକିରିକୁ ଆପଣ ଯାଇପାରିବେ? ସ୍ତ୍ରୀ ବିନା ସ୍ୱାମୀ ମଧ୍ୟ ଜୀବନ ଅଧୁରା। ମୁଁ ଆପଣମାନଙ୍କୁ କହି ରଖେ, ଆପଣଙ୍କର ଧାର୍ମିକ ଜୀବନ ନଷ୍ଟ ହୋଇଯିବ। କାରଣ ଆମେ ଜାଣୁ ଏ ଜଗତ ସବୁଦିନ ରହିବ ନାହିଁ। ଆମେ ଧାର୍ମିକ ଜୀବନ କାଟିବା ପାଇଁ ଆମକୁ ଆମ ସାଥିରେ ପାପରେ ଯେମିତି ପଡ଼ି ନ ଯାଉ, ଭୁଲ ରାସ୍ତାକୁ ନ ଯାଉ, ସ୍ତ୍ରୀ ଆପଣଙ୍କର ପରାମର୍ଶଦାତ୍ରୀ। ଆପଣ ଯେଉଁଭଳି ଭାବରେ ସ୍ତ୍ରୀକୁ ପ୍ରେମ କରନ୍ତି, ଆପଣ ସ୍ୱାମୀ ହିସାବରେ ଆପଣ ଡ୍ୟୁଟି ଯାଆନ୍ତି, କାମକୁ ଯାଆନ୍ତି, ପରିବାରରେ କିଛି ଗୋଟେ କାମ କରନ୍ତି, ଚାକିରି କରିଥାନ୍ତୁ, ବିଜନେସ୍ କରିଥାନ୍ତୁ, ଆପଣଙ୍କର ସ୍ତ୍ରୀ ଆପଣଙ୍କ ପାଇଁ ଲୁଗା ସଫାଠାରୁ ଆରମ୍ଭ କରି ଖାଇବା ବାସନ ମାଜିବା ଠାରୁ ଆରମ୍ଭ କରି ଖାଦ୍ୟ ପ୍ରସ୍ତୁତ, ଆପଣ ଆସିଥିବା ବାଟକୁ ମଧ୍ୟ ସେ ଚାହିଁଥାନ୍ତି। ଆପଣ ୟା ବଦଳରେ ଆପଣ କେତେ ପ୍ରେମ ଦେଖେଇବା କଥା, ଆପଣ କେତେ ପ୍ରେମ ଦେଖେଇବା କଥା କୁହନ୍ତୁ। ସବୁ କାମ ସାରିଲା ପରେ ବି ସେ ଲାଷ୍ଟରେ ଖାଆନ୍ତି ଆଉ ଲାଷ୍ଟରେ ବି ସେ ଶୁଅନ୍ତି, କିନ୍ତୁ ଉଠିଲା ବେଳକୁ ଫାଷ୍ଟରେ ଉଠନ୍ତି। ଆପଣ ଶୋଇଥିବେ, କିନ୍ତୁ ଆପଣଙ୍କ ସ୍ତ୍ରୀ ପ୍ରଥମରୁ ଉଠି ଘର ଦ୍ୱାର ଝାଡ଼ୁ ଓଳାଓଳି କରି, ସଫା କରି, ଖାଇବା ପିଇବା କରି, ଟିଫିନ୍ କରିକି, ଚାହା କରିକି ଉଠ ବୋଲି କହିବେ। ୟାଠାରୁ ଆଉ ଅନୁଗ୍ରହକାରିଣୀ, ଆପଣଠାରୁ ପ୍ରେମ ପାଇବାର ଆଉ କିଏ ଅଛି? Praise the Lord. ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ମୁଁ କହିବାକୁ ଚାହେଁ, ଆପଣଙ୍କ ସ୍ତ୍ରୀକୁ ଆପଣ ପ୍ରେମ କରି ଶିଖନ୍ତୁ। କାରଣ ବାଇବଲ ଲେଖା ଅଛି ଯେ ଆପଣଙ୍କର ସ୍ତ୍ରୀ ମସ୍ତକର ମୁକୁଟ, ଆପଣଙ୍କର ମୁକୁଟ ଅଟେ। ମୁକୁଟ ମାନେ ଗୋଟେ ଶୋଭା, ସୌନ୍ଦର୍ଯ୍ୟ। ଆପଣ ସ୍ତ୍ରୀ ଆପଣଙ୍କର ସମ୍ମାନ ବଢ଼ାନ୍ତି, ଆପଣ ପରିବାର ସମ୍ମାନ ବଢ଼ାନ୍ତି, ଆପଣଙ୍କର ପରିବାରର ଇଜ୍ଜତକୁ ବଢ଼ାନ୍ତି, ମୁକୁଟ ସଦୃଶ। ଆପଣଙ୍କର ପରିବାରକୁ ଆପଣ ଯୋଡ଼ିବାକୁ ଆଜି ହିଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପରିବାରକୁ ଆପଣ ସଜାଡ଼ିବେ ନାହିଁ, କେହି ବି ସଜାଡ଼ି ପାରିବେ ନାହିଁ। କୋର୍ଟ କଚେରୀରେ ଆପଣ କେସ୍ କରିବେ, କୋର୍ଟ କଚେରୀ ହେବ, ଆପଣଙ୍କ ସ୍ୱାମୀ ସ୍ତ୍ରୀକୁ ଯୋଡ଼ି ଦେଇପାରିବେ କି? ଆପଣଙ୍କ ଗାଁରେ ଲୋକମାନଙ୍କୁ ଡାକିକି ଗୋଟିଏ ସଭା ସମିତି କରିବେ, ମିଟିଂ କରିବେ, ସେ ସଭା ସମିତି ମିଟିଂରେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଜୀବନକୁ ଯୋଡ଼ିଦେବେ କି? ଆପଣଙ୍କର ମନ ସହିତ ମନ ପୁଣି ମିଶିବ କି? କେବେ ନୁହେଁ। ମୁଁ କହିବାକୁ ଚାହେଁ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ଜୀବନକୁ ଆପଣ ସଜାଡ଼ିବା ପାଇଁ 100ରୁ 101% ବି ହେଉ ଆପଣ ଚେଷ୍ଟା କରନ୍ତୁ, କିନ୍ତୁ କମାନ୍ତୁ ନାହିଁ। ସମସ୍ୟା ଆପଣଙ୍କର, ସମାଧାନ ମଧ୍ୟ ଆପଣଙ୍କର। ମନେ ରଖନ୍ତୁ, ଆପଣଙ୍କର ପରିବାରରେ ଯଦି କିଛି ସମସ୍ୟା ଉପୁଜିଲା, ଆରମ୍ଭ ହେଲା, ଆପଣ ତୁରନ୍ତ ସେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ସମସ୍ୟା ବଢ଼ିଗଲା ପରେ ଆଉ ପାରିବେ ନାହିଁ। ଆପଣ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଜିଠାରୁ ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ, ସ୍ୱାମୀ ସ୍ତ୍ରୀ ଗୋଟିଏ ଅଙ୍ଗ, ଦ୍ୱିତୀୟ ନୁହେଁ। ଗୋଟିଏ ଅଙ୍ଗକୁ ଆପଣ ଯେମିତି ନିଜ ଶରୀରକୁ କେମିତି ଭଲ ପାଆନ୍ତି, ନିଜ ଦେହକୁ କେମିତି ଭଲ ପାଆନ୍ତି, ଯଦି ଗୋଟିଏ ଶରୀର, ତାହେଲେ ସ୍ତ୍ରୀ ତ ଆପଣଙ୍କ ସହିତ ଯୋଡ଼ି ଅଛନ୍ତି, ତାହେଲେ ସ୍ତ୍ରୀକୁ କେମିତି ଅବହେଳା କରିବେ? ତେଣୁ ମୋର ପ୍ରିୟମାନେ, ଆପଣଙ୍କର ପରିବାର ପାଇଁ କେହି ଦାୟୀ ହେବେନି। ଆପଣ ଯଦି ପରିବାର ଭାଙ୍ଗିଦେବେ, କେହି ଯୋଡ଼ି ପାରିବେନି। ଆପଣ ଯଦି ଯୋଡ଼ିଦେବେ, କେହି ଭାଙ୍ଗି ପାରିବେ ନାହିଁ। ଆପଣ ଯଦି ଏକ ମନ ଏକ ପ୍ରାଣ ହୋଇକି ରହିବେ, କୌଣସି ବ୍ୟକ୍ତିର ତାକତ ନାହିଁ ଆପଣଙ୍କ ମଧ୍ୟକୁ ପ୍ରବେଶ କରିବ। ମୁଁ ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ଉପଯୁକ୍ତ ଶିକ୍ଷା ପାଇଛନ୍ତି। ଏହି ଶିକ୍ଷା ଆପଣଙ୍କ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆଣିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ, ନୂଆ ନୂଆ ବିଷୟ ନେଇ ଆସିବି। ଆପଣମାନଙ୍କୁ ଅନୁରୋଧ କରେ, ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଗୋଟେ ଲାଇକ୍ ଦିଅନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ସେୟାର ବି କରନ୍ତୁ, ଆଉ ନିଶ୍ଚୟ ଗୋଟେ ସୁମତାମତ କମେଣ୍ଟସ୍ ବକ୍ସରେ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।